ଯାଜପୁର ଜିଲ୍ଲାର କୋରାଇ ଥାନା ଅନ୍ତର୍ଗତ ନୂଆଗଡ଼ା ସ୍ଥିତ ମଙ୍ଗଳା ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ଉପରେ ଏକ ଚଳନ୍ତା ଟ୍ରକ୍ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରକ୍ ଚାଳକ ଓ ହେଲ୍ପର। ସୂଚନା ମୁତାବକ, ରବିବାର ରାତି 10ଟା ସମୟରେ ଯାଜପୁର ରୋଡ ପଟୁ ଏକ ଟ୍ରକ୍ ଗାଡ଼ି କେନ୍ଦୁଝର ଅଞ୍ଚଳକୁ ଯାଉଥିବା ବେଳେ ଯାଜପୁର ରୋଡ ଅଧୀନସ୍ଥ ନୂଆଗଡ଼ ଗ୍ରାମର ମଙ୍ଗଳା ମନ୍ଦିର ସାମ୍ନା ଜାତୀୟ ରାଜପଥରେ ଏକ ଚଳନ୍ତା ଟ୍ରକ୍ରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ି ଚାଳକ ଓ ହେଲ୍ପର କୌଣସି ମତେ ଗାଡ଼ିକୁ ରଖି ଡେଇଁ ପଳାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି ଚାଳକ ଓ ହେଲ୍ପରଙ୍କ କୌଣସି କ୍ଷତି ହୋଇନଥିବା ବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଟ୍ରକ୍ଟି କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା ବୋଲି କୁହାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।